Hello friends, welcome back to my new vlog. ଆଜି ତ ଭାଇ ଭାଉଜ ଚିକେନ ପକୋଡ଼ା ବନେଇବେ ବୋଲି କହୁଥିଲେ, ତ ଚାଲନ୍ତୁ ଦେଖିବା ସେମାନେ ତାଙ୍କ କାର୍ଯ୍ୟକ୍ରମ କେତେ ବାଟ ଆଗେଇଲେଣି। ଭାଉଜ, ଭାଉଜ, ଆଜି ବର୍ଷା ପାଗରେ ପକୋଡ଼ା ନା?
ପକୋଡ଼ା ଥକିଗଲା।
ମୋ ଭାଇକୁ କାମ କରା କରଉଛ ଖାଲି, ଥକିଗଲାଣି ସେ, ଖାଲି କିଛି କହିପାରୁନି।
ଖାଲି ଘାଣ୍ଟୁଛନ୍ତି, ଆଣିବା ଲୋକ କିଏ?
ଏ ଯାହା ବି ହଉ, ସେଇ ଘାଣ୍ଟାଟା ଠିକ ନହେଲେ ପକୋଡ଼ାଟା ଠିକ ହବନି, ଜାଣିଛ ଜାଣିନ?
ମାପର ପକଉଛେ, ସେ ଖାଲି ବସି।
ହେଲେ ବି ସେଇ ଘାଣ୍ଟାଟା ଠିକ ନହେଲେ ହବନି ପକୋଡ଼ା ଘର। ତମେ ଆସିଷ୍ଟାଣ୍ଟ ନା? ତମେ ଛାଣିବ ନା ପକୋଡ଼ା ଆଜି?
ହଁ, ଛାଣିବିନି ନା ଆଉ?
ତମେ ପକୋଡ଼ା ଛାଣିବ ତ?
ଛାଣିମି ବି, ଖାଇମି।
ବେସନ ଆଉ ପକେଇବା ନା? ଆଉ ଟିକେ ପକେଇଲେ ବି ଚଳିବ।
ଏବେ କ'ଣ ପଡ଼ିବ? Chilli sauce. ତୁମକୁ କୋଉ ସସ୍ଟା ଭଲ ଲାଗେ?
ମତେ ଏଇଟା ଭଲ ଲାଗେ ବେଶୀ।
କଞ୍ଚା ଲଙ୍କା।
ମୋର ଟମାଟୋ। ଭାଇ, ତୋର କେ ସସ୍ ପସନ୍ଦ?
ସୋୟା।
ସୋୟା। ମାମାର ସୋରିଷ ସସ୍।
ହଁ, ସୋୟାଟା ସୋରିଷ।
କାହିଁକି ସୋୟାଟା କାହିଁ ସୋରିଷ ସସ୍ ହବ?
ଆଉ ଟିକେ କଲର ପକେଇଥାନ୍ତା। ଛାଡ଼, ଛାଡ଼।
କଲର ଆଉ ଟିକେ ବଢିଆ।
ଆସିଷ୍ଟାଣ୍ଟ କା ଭଲ କାମ କରୁଛନ୍ତି ଭାଇର ନା ଭାଉଜ? ସବୁ ରଙ୍ଗ କରିଦେଲେ, ଖାଲି ଟେଷ୍ଟ ଲାଗିବନି ଦେଖିବ ଆଜି। ଆହୁରି ଧରିଛନ୍ତି, ଆହୁରି ପକେଇବେ ବୋଲି।
ମାଟି ହେଇଯିବ।
ମୋ ଉପରେ ପଡ଼ିବ। ତୁମେ ଶୋଇଥିବ ରାତିରେ, ତୁମ ଏଇ କଲର୍ ଦେଖିବ, ତମ ମୁହଁରେ ଲଗେଇଦେବି, ବୁଝିଲ ନା? ଲଗେଇଦେବି, ଛାଡ଼ିବ ନା?
ମା, ମୋର କାଟିଗଲା।
ଓହୋ, କାଟିଗଲାଣି। ମୋ ଭାଇ ହାତ କାଟିଗଲାଣି, କାଇଁ ଆଉ ଦେଖାଉନି। ମୋ ଭାଇ ଦେଖିବା ହାତ।
ନା।
ଏବେ ଦେଖାଉନି, ସେତେବେଳେ ଦେଖାଉଥିଲା କାଟିଲା ଲୋକ।
ବନ୍ଦ ହେଇଗଲା।
ଛାଣିଦେଲେ ପୁରା ନାଲିଆ ଖାଇବ, ପେଟ ଭିତରେ ଗଲେ ସେଟା ନାଲିଆ ହେଇଯିବ ପେଟଟା।
ଲୁଣ ହଉନି ନା?
ନା ନା, ଲୁଣ।
ଖାଇକି ଦେଖ।
ଭାଇ, ଗୋଟେ ଟେଷ୍ଟ କରନା। ଏ ଖାଇଦବ, ଏକୁ ଭରସା ନାହିଁ, ଖାଇଦବ ସିଏ।
ଟିକେ ଲୁଣ ଜଣା ପଡ଼ିବ କେମିତି?
ଏ ହେ, ଖା ନା।
ହଁ, ଏତିକି।
ଲୁଣ ନ ହଉ।
ହଁ, ଥାଉ, ପକା ହେଇଗଲା ଅଧିକା।
ନା।
ଅଧିକା ପଡ଼ିବ।
ହେଇ ତ ଉପରେ ଲୁଣ ପକେଇଲେ ଲୋ ଭାଇ।
ପଡୁ, ମୁଁ ଗାଧେଇବି।
ଗାଧେଇବ ଯେ।
ଲୁଣ ନ ପକେଇଲେ ଗାଧେଇବେନି, ଲୁଣ ପକେଇଲେ ଗାଧେଇବେ।
ତାକୁ ସେଇଟା ଟିକେ ଲଗେଇ ଦଉନ, ସେ ଚିକେନ ଟିକେ ଲଗେଇ ଦଉନ, ଯିବ ଧାଇଁକି ଗାଧେଇ ଦେ ନା। ମାମା ଲୋ ମାମା, ଗଢିଆରେ ପଡିଯାଇଛୁ ନା ଆଜି? ହଁ, ଡେଲି ପଡୁଛି ସେ। ଭଲକିଆ ଚାଲିକି ଆସିବୁ। ଏ ପକୋଡ଼ା ଛଣା ଚାଲିଛି ଏଇଠି। ପତ୍ର ମତ୍ର କଣ ସବୁ ପକେଇଛୁ ଲୋ, କାଦ ହବ ବୋଲି?
ନା, ପତ୍ର କାଟିକି ଆଣିକି ରଖିଥିଲେ, ସେମିତି ଥର ଗାଇକି ଦେବ ବୋଲେ ମୁଁ ଏଠି କାଦ ମାଦ ହେଇଛି, ପକେଇ ଦେଇଛି।
ବଢିଆ ବୁଦ୍ଧି ତ ତୋର। ଶାଶୁ ପାଖରୁ ଟିକେ ବୁଦ୍ଧି ନିଅ ଭାଉଜ। ଆସୁ ତାର
ଓଦାରେ ବସିତେ ଭଲ ଲାଗିବ ନା। ତାପରେ ଚପଲ ମାଡ଼ିକି ରୋଷେଇ କରତେ ମନା ନା, ଚପଲ ମାଡ଼ିକି ରୋଷେଇ କରିବୁ ନା। ମୁଁ ଚପଲ ଖୋଲିଦେବି, ଯାହା ଯାହା କରେ ଖୋଲିଦେଇ କରେ।
ଆସୁ ତାର ବର୍ଷା ପାଗରେ ବି ଚେୟାର ପକେଇକି ବସିଛି ପକୋଡ଼ା ଖାଇବ ବୋଲି। ମାମା ଆଜି ଡ୍ୟାମେଜ, ଗଡ଼ିଆରେ ପଡ଼ିଯାଇଛି ଖସିରିକି। ପୁଣି ଏଇଠି ପଡ଼ିଥିଲା, କୂଅ ପାଖରେ ପଡ଼ିଥିଲା, ସେଥିପାଇଁ ଆମର ଏଇଠି ବାଲି ସବୁ ପକା ହେଇଛି। ବାଲି ବର୍ଷାରେ ବି ଧୋଇଗଲାଣି। ଭାଉଜ, ତମେ ଦେଖି ଚାଲୁଛ ନା କେମିତି ଖସରା ହେଇଛି ବର୍ଷାରେ? ବାଲି ପକେଇକି ବି ପଡୁଛେ।
ପକୋଡ଼ା ଏତିକି ଛାଣି।
ଏଇ ତମେ ପରା କହିଥିଲ ଛାଣିବ ବୋଲି।
ବସିକି ଛାଙ୍କିବା କଥା କରିବନି, ଉଦା ମୁଦା।
ହେଇଗଲାଣି ନା?
ହଁ, ହେଇଗଲା।
ଆଉ କେତେ ଥର ପଡ଼ିବ?
ଆଉ ଢେର ଥର ହବ, 3 କିଲୋ 3.5 କିଲୋ।
ଭାଇ ଛାଣିଲାଣି ନା, ଗୋଳେଇ ଗୋଳେଇ ଦେଇଦେଲା ଆଉ। ଆସୁ ଲାଜୁ ବର୍ତ୍ତମାନ ଆମର ଏଠି ପକୋଡ଼ା ଖାଉଛନ୍ତି। ଆସୁ ମୋତେ ଡାକୁନି, ଆଗରେ ଆଗରେ ଖାଇଦଉଛି। ଲାଜୁ ତାର ଜମା କଥା ହଉନି ଖାଇବା ଟାଇମ୍ରେ, ମାନେ ଖାଇବା ଟାଇମ୍ରେ କଥା ହେବା କଥା ନୁହେଁ ନା।
ମୁଁ ବର୍ଷାକୁ ଦେଖୁଛି, ଏପଟେ ପକୋଡ଼ା ଗିଳୁଛି।
ଲାଜୁ, ଆଜି ପଳେଇବୁ ନା ମେସ୍କୁ? କେତେବେଳେ ଯିବୁ? ଆଉ ନେବୁ ନା ପକୋଡ଼ା?
ଦେଖୁ, ସେ କାନ୍ଦିବ, ଦେଖିବୁ ସେ ଗଲା। ନା ନା, ଖୁଆଇ ଦଉଛି।
ବାବା ଲୋ, ତା ହାତ ନାଇଁ କିଲୋ ଲାଜୁ? ଆସୁ ତ ଖୁଆଇ ଦଉଛି, ଶ୍ରଦ୍ଧାରେ ଖୁଆଇ ଦଉଛି ନା।
ରାଗ ବି ହେଇଯାଇଛି ଟିକେ।
ଭାଇ ପକେଇ ଦେଇଛି ଲଙ୍କା ନା ଭାଉଜ ପକେଇ?
ନା, ଆଉ ସବୁ ପକାଗଲା।
ହଁ ନା। ବସ ବସ ବସ, ଶୀଘ୍ର ଶୀଘ୍ର ବସ। ଦେଖ, ମୁଁ ସଜେଇକି ରଖି ସାରିଛି ସମସ୍ତଙ୍କ ପାଇଁ। ଆସୁ ଆଗରେ ଖାଇସାରିଲାଣି। ଆସୁ ଲାଜୁ ତାଙ୍କର ସେଠି ପିଣ୍ଡାରେ ବସିକି ଖାଇ ଦେଇଛନ୍ତି।
ପଡ଼ିବ ଆସୁ ପତରା ହେଇଥିଲା।
ଯିବ ନା ଭାଉଜ? ଯିବ କି? ଏବେ ବି ସମୟ ଅଛି, ଚାଲ। ରେନକୋଟ୍ ପିନ୍ଧ।
ଯିବି, ଚାଲ।
ହେଲମେଟ ପିନ୍ଧି ପଳା।
ଗାଡ଼ି ଚାବିଟା।
ଗାଡ଼ି ଚାବିଟା ଥାଉ।
ଗାଡ଼ି ଥାଉ। ସେଇଠୁ ନା।
ପୂଜାର ହଉଛି।
ଆଗଟା ମୁଡ଼ି ଦେବୁ ନା?
ହବନି।
ନା ନା, ସେଇଟା ମୁଡ଼ି ଦେ, ହେଇଯିବ।
ଏଇଟା ମୁଡ଼ିବନି।
ମୁଡ଼ି ଦେ ସେଇଟା।
ନା ନା, ସେ ହବନି ରେ।
ଆଗ ମୁହଁଟା।
ଆଗ ମୁହଁଟା ମୁଡ଼ି ଦଉନୁ, ସେ ମୁହଁଟା ମୁଡ଼ି ଦେ। ହଁ ହଁ ହଁ, ହେଲା, ହଁ।
ଏଇ ରାସ୍ତା ଖରାପ, ତାପରେ ଭଲ।
ଭାଉଜ କାନ୍ଦନି, ଭାଇ ଆସିବ ପୁଣି। ଭାଉଜ ବା କାଇଁ ମଝିରେ ବାର ଚାଦର ବାହାରିଲାଣି, ଥଣ୍ଡା ଲାଗିଲାଣି। ଆସୁ ଘର ଭିତରେ ଛତା ପଡ଼ିବ।
ଉପରେ ଥିବ ଯଦି।
ଲାଜୁ କେତେବେଳେ ଯିବୁ ଲୋ?
ଖାଲି
ଲାଜୁ, ଲାଜୁ ଯାଆନି, ଆହୁରି ପକୋଡ଼ା ଅଛି। ଲାଜୁ ବର୍ତ୍ତମାନ ଚାଲିଲା ମେସ୍କୁ। ଲାଜୁ ପଳେଇବୁ ନା?
ହଁ, ରହିବି ନା ତମ ଘରକୁ।
ଲାଜୁ ଗେଟଅପ୍ଟା ବି ବଢ଼ିଆ ଦେଖାଯାଉଛି।
ଚଷମାଟା ପରେଇ ଦେ।
ଆସୁ ଦେଖ, ତୋତେ କେତେ ଭଲ ପାଏ, ସବୁ ଜିନିଷ ବହିକି ନଉଛି। ଲାଜୁ ଆସୁ ଆସୁ, ଲାଜୁକୁ ତୁ କେତେ ଟଙ୍କା ଦେଇଛୁ? ଆସିଲ କହ।
ନାଇଁ ନାଇଁ।
ଆସୁ କହୁନୁ।
ବସ୍ କ୍ଲିନର।
ଆସୁ କହ, ଲାଜୁ କେତେ ଟଙ୍କା ଦେଇଛୁ?
120 ଟଙ୍କା ଦେଇଛି ତାକୁ। ତାର ରଖିଦେଲା ପରେ ତାକୁ ଦେଇଦେଇଛି।
ଲାଜୁ ଆସୁ ପାଖରୁ ପଇସା ମାଗି ନେଇଯାଇଛୁ। ଦେଲା ହେଲା ନା, ମୁଁ ଦେବିନି, ତୁ ସେ ଯାଇକି ମେଳାରେ ଖର୍ଚ୍ଚ କରିଦେବୁ। ଲାଜୁ ତୁ ଏତିକି ଜିନିଷ ନେଇକି ଯାଉଛୁ, କିସ କିସ ନେଇକି ଯାଉଛୁ ଲୋ? ଏଟା ମିକ୍ସଚର, ମୁଢ଼ି, ଆଉ କ'ଣ ଅଛି ଭିତରେ? ବାପୁନ ଗଲା, ଆସୁ ତା ଆସିଷ୍ଟାଣ୍ଟ ହେଲା, ଏଇନା ଲାଜୁର ପୁଣି ଆସିଷ୍ଟାଣ୍ଟ ନା।
କାଲି ପୂଜା।
ସବୁବେଳେ ମାନେ ଏଇ ଜାଗାରେ ଦେଖାଉଛୁ। ଯା ଶୀଘ୍ର। ବାବାଲୋ ବାବାଲୋ।
କେଡ଼େ ଅଣ୍ଡା ଅଛି।
ହଁ, ଥାଉ। ହଁ ନା, ଆସୁ, ତୁ ତାକୁ ଜର ହଉନୁ, ସେ ସମସ୍ତେ ଜର ହେଲା।
ଆସୁ।
ଆସୁ ଜରେ ହଉଛି ଦେଖ। ହଁ।
ବାବାକୁ ଜୁହାର
ବା 10 ଟଙ୍କା ଦେଇଥାନ୍ତୁ, ଆଗୁଆ ଝାରିଥାନ୍ତୁ। ତୁ ପଛରେ ଜୁହାର ହେଲୁ, ସେ ଆଉ ଯିବ ନା ଘୁରିକି ନା ପଇସା ଆନତେ। ବସ ଶୀଘ୍ର। ମୁଢ଼ି ବ୍ୟାଗ, ଏଟା ମୁଢ଼ି ନା କିସ ଅଛି ଏଟାର? ଏଇ ଡ୍ରେସ୍ ଅଛି।
ପଡ଼ିବୁ ତୁ ଜାନା।
ଆସୁ ପଡ଼ିବୁ। ଆସୁ ପଳେଇ ଆଗକୁ ଚାଲ। ତ ଫ୍ରେଣ୍ଡସ୍, ଘରେ ତ ଆମର ପୁରା ହାଉସଫୁଲ୍ ଥିଲା। ଆଉ ଲାଜୁ ତ ଏବେ ମେସ୍କୁ ପଳେଇଲା, ଭାଇ ବି କାଲି ପଳେଇବ। କ'ଣ କରିବା, ସମସ୍ତେ ତ ଆଉ ସବୁବେଳେ ଘରେ ରହିପାରିବେନି ନା। ପୁଣି ସେମାନେ ଯେତେବେଳେ ଘରକୁ ଆସିବେ, ପୁଣି ଆମର ମଜାମସ୍ତି ହେବ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।